ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଗୋଟେ ଫ୍ରେଶ୍ ମାନେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଆଉ ପୁରା ମଜେଦାର, ପୁରା ଫନି, ଯେଉଁ ହିସାବରେ ଆପଣ ନେଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫୁଲ୍ ଦେଖିବେ ହେଲା। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ କରିବେ ଆଉ କମେଣ୍ଟ କରି ଜଣେଇବେ ହେଲା। ଆମେ ଆସିଯାଇଛୁ ମା ଝିଅ। ଆମର ମାନେ ଆଜି ଗୋଟେ ଗୀତ, ଆକ୍ଟିଂ, ଆପଣ ଯାହା କହିପାରିବେ, ମାନେ ଗୋଟେ ଟୁଇଷ୍ଟ ଅଛି। ଏ ଡବା ଭିତରେ କ'ଣ ଅଛି ହେଲା? ଏ ଡବା ଭିତରେ କ'ଣ ଅଛି? କେତେ ଗୁଡ଼ିଏ ସବୁ କାଗଜରେ ଲେଖା ହେଇଛି ସବୁ, ମାନେ ଫିଲ୍ମର ନାଁ ଲେଖା ହେଇଛି, ତାପରେ ଆଉ କ'ଣ, ଆକ୍ଟିଂ ସବୁ ଏଥିରେ ପୁରା ମିକ୍ସ ଅଛି।
ଗୀତ,
ଏଇ ଡବାଟାରେ ମାନେ ଭିତରୁ କାଢ଼ିବ ଯିଏ, ଜଣେ ଜଣେ କାଢ଼ିବେ। ମୁଁ ଫାଷ୍ଟ କାଢ଼ିବି ନା ସିଏ ଫାଷ୍ଟ କାଢ଼ିବ? ଯିଏ ହେଲେ ଫାଷ୍ଟ କାଢ଼ିବ। ତାପରେ ସିଏ କହିବ ମୋତେ ସେଇଟା କରିକି, ନହେଲେ ସିଏ ମାନେ କାଗଜଟା ପଢ଼ିକି କରିବ। ଆଉ କ'ଣ, ଆଉ କ'ଣ?
ମୁଁ କାଢି ହେଲା, ମୁଁ ଯୋଉଟା କାଢି ତମେ ସେଇଟା କରିବ, ତମେ ଯୋଉଟା କର ମୁଁ ସେଇଟା କରିବି।
ଏମିତି?
ହଁ।
ହେଲେ ମୁଁ କାଢ଼ି ତତେ ଦେବି?
ହଁ।
ତୁ ତୋର କାଢ଼ିବୁନୁ, ମୁଁ ମୋର କାଢ଼ିକି ଦେବି ତତେ।
ଆରେ, ତମର ଯାହା ଇଏ ଆକ୍ଟିଂ ଯାହା ବି ଥିବ, ମୁଁ କହିବି ତମକୁ କରିବାକୁ।
ହଁ ହଁ ହଁ।
ନହେଲେ ତ ମୁଁ ଦେଇଦେବି ତମକୁ। ତମେ କରିବ ତ ତମେ ମତେ ଦେଇଦବ, ମୁଁ ତମକୁ।
ଓହୋ, ମାନେ ମୁଁ କାଢ଼ି ତତେ ଦେଇ, ତୁ କାଢ଼ୁ ମତେ ଦବୁ। ହଉ ଚାଲନ୍ତୁ, ଫାଷ୍ଟରେ କିଏ କାଢ଼ିବ?
ମୁଁ କାଢି।
ହଉ କାଢ଼େ। ଆଉ ଯାହାର ଯିଏ ହାରିବ, ମାନେ ଏଥିରେ କେତେଟା ଅଛି? ଏଇଟା 10ଟା ଖଣ୍ଡେ ଅଛି। ଯିଏ ହାରିବ ଯୋଉଥିରେ, ସେ ପନିଶମେଣ୍ଟ ପାଇବ ହେଲା।
3, 4, 5, 6, 7।
ଗଣିବ କଣ, ଯେତେ ସମୟ ଦେଖିକି ନା, ବେଶୀ ସମୟ ହେଲେ ବିରକ୍ତି ହେଇଯିବେ।
14।
ହଁ, ହଉ। ଆସିଗଲେ ଆମର ସୁନାମଧନ୍ୟ ବେସୁରା ଗାୟକ ଆଉ କଣ୍ଠଶିଳ୍ପୀ ଆଉ ବାନ୍ଦିରି ଦଳ ନାହିଁ, ଦି ଜଣ ଆମର ପାର୍ଟିସିପେଣ୍ଟ ମାନଙ୍କ ନାଁ କୁହାଯାଉଛି। ଆପଣ ୱେଟ୍ କରି ବସିଥାନ୍ତୁ, ରବିବାର ଦିନ ନିଶ୍ଚିତ ଭାବେ ଆମର ରଜ କୁଇନ୍ ଗୋଟେ ହବ ଡ୍ରାମା, ଦେଖିବେ ଆପଣମାନେ। ଆମର ଗୋଟେ ଡାଇଲଗ ଲେଖା ଚାଲିଛି ସପ୍ତାହେ ଯାକ। ଆଉ ଏଇଟା ଇସ୍,
ମତେ କାଚରେ ମିଳିଥାନ୍ତା କି?
ତତେ ତୁ କାଲି ମତେ ଦବୁ, ହଉ, ମୁଁ କରିବି ନା।
ହଁ।
ସ୍ୟାଡ୍ ଗୀତ ହିନ୍ଦୀ ହେଲା, ଦିଶୁଛି ନା ନାଇଁ? ଓଲଟା ଦିଶୁଥିବ କି ସିଧା ଦିଶୁଥିବ କେଜାଣି। ହଉ, ସ୍ୟାଡ୍ ସଙ୍ଗ ଗୋଟେ ହିନ୍ଦୀର।
ଆସିବ।
ହଉ, ମୁଁ ଗାଇଦେବି ଗୋଟେ କଣ ଗୋଟେ ଗୀତଟେ।
ଯେମିତି ମନକୁ ଛୁଆଁ ତମେ ସିନି।
ହଁ, ମନକୁ ନ ଛୁଇଁଲେ ଫେରେ କେମିତି ହବ?
ମତେ କିଏ କହତା।
ମୋର ହିନ୍ଦୀ ଗୀତର ସେତେ ନଲେଜ ନାହିଁ। ଆ ପାଇଁ ହିଁ ମୁଁ ହିନ୍ଦୀ ଲେଖିଛି। କହିଲେ ମାମା, ଖାଲି ସବୁ ଓଡ଼ିଆ ଲେଖିଦେବନି, ହିନ୍ଦୀ ବି କିଛି ଲେଖିବ। କ'ଣ ହିନ୍ଦୀର ଗୀତଟା ଏବେ ଠିକ୍ ଟାଇମ୍ରେ ହିଁ ମନେ ପଡ଼ିବ। ହଉ, ମୁଁ ଗାଇ ଦେଉଛି ଗୀତଟା ହେଲା। ଅଜୟ ଦେବଗନର ଗୋଟେ ଗୀତଟା ଗାଇ ଦେଉଛି। ମୋର ମାନେ ଯୋଉଟା ଫେଭରେଟ୍, ସେଇଟା ମନେ ପଡ଼ିଲାନି। जीता था जिसके लिए, जिसके लिए मरता था, वो ऐसी लड़की थी जिसे मैं प्यार करता था, वो ऐसी लड़की थी जिसे मैं प्यार करता था। ଏତିକି, ଆଉ ବେଶୀ ଗାଇଲେ ବିରକ୍ତି ଲାଗେ। ହେଲା, ଗୋଟେ ଗଲା। ତାପରେ ମୋର, ଓହୋ, ମୋର ଫେଭରାଇଟ୍ ଗୀତଟା ଗୋଟେ ଅମୀର ଖାନର ମନେ ପଡ଼ିଲାନି। ହଉ, ଏଇଟା ମୁଁ କାଢ଼ି ପରା ନା ତୁ କାଢ଼ିବୁ?
ତମେ ଫାଷ୍ଟ କାଢ, ଦେଖିବ, ତାପରେ ମତେ।
ଆଇୟା, ବଢିଆଟେ ପଡ଼ିଛି। ଦେ ଦେ ଦେ। ସ୍ୟାଡ୍ ଆକ୍ଟିଂ ଓଡ଼ିଆ ଦେ ଦେ, ଟିକେ ଦେ କହି। ହଁ, ସ୍ୟାଡ୍ ଆକ୍ଟିଂ ଓଡ଼ିଆ ହେଲା, କର କର ମ ବିଜାରିଆ କରନା। ସ୍ୟାଡ୍ ଆକ୍ଟିଂ ଓଡ଼ିଆ କରେ ଗୋଟେ ଆକ୍ଟିଂ ଦେ।
ଏ କାଜଲ।
ନା, ଏଇଟା ହସ ହେଲା, ଏମିତି ହେଲା ମାନେ ଗୋଟେ କାନ୍ଦ, ଗୋଟେ ସିନ୍ ପୁରା କରିବାକୁ ପଡ଼ିବ, ପୁରା ଇମୋସନାଲ ଲାଗିବ ମତେ, ଯେମିତି ପୁରା କାନ୍ଦ ଏଠି ବସିକି ଲାଗିବ।
ମୁଁ କାନ୍ଦି।
ମୁଁ ଏଠି ପୁରା କାନ୍ଦିବି, ତୁ ଏମିତି acting
ନାଇଁ, ମୁଁ କାନ୍ଦିଲେ ତମେ କାନ୍ଦିବ କି ହେଲା, ମୋର ଆକ୍ଟିଂ।
ନା ନା, ସେମିତି ନାଇଁ ମ, ତୁ କାନ୍ଦିଲେ
ନାଇଁ, ହନି।
ନହେଲେ ପନିଶମେଣ୍ଟଟା ରେଡି ଅଛି। ପନିଶମେଣ୍ଟଟା ପୁରା ରେଡି, ଫୁଲ୍ ଦମରେ ଅଛି। ଲେଟ୍ କରନା, ଲେଟ୍ କରନା।
ସେ କହୁଛି ମୋ ଦ୍ୱାରା ହବନି, ମତେ ଆସୁନି। ଇଏ ହାରିଲା ଗୋଟେରେ, ହେଲା। ତା ବଦଳି ମୁଁ କରିଦଉଛି, ମୋର 5 ପଏଣ୍ଟ ଆଡ଼୍ ହେଇଯିବ ଏଥିରେ। ୟାର ଜମା ବି ହେଇନି, ଫାଷ୍ଟ ଥର ହାରିଲାଣି।
ଓଡ଼ିଆରେ, ହଁ।
ଓଡ଼ିଆରେ, ହଁ, ଓଡ଼ିଆରେ ତ ଏଇଟା ସ୍ୟାଡଟା ଆଉ କ'ଣ, ମାନେ ଗୋଟେ ସ୍ୟାଡ ମୁମେଣ୍ଟ ଆକ୍ଟିଂ ଆକୁ ଆସୁନି।
ଲେଖା ହେଇଛି।
ଏ ପୁରା ଆକ୍ଟିଂ କରୁଛି, ଫାଡ଼ି ଦଉଛି, ଏବେ ଆସୁନି। ଗୋଟେ କାନ୍ଦ ସିନ୍ଟେ କରିବାକୁ ପଡ଼ିବ, ହେଲା।
ହଁ, କର।
କାନ୍ଦ ସିନ୍ଟା ଆସିବନି, ବହୁତ ଦୁଃଖ ସମୟ ଅଛି ଜୀବନରେ। ଭାଇ ଭଉଣୀର ଗୋଟେ ଆକ୍ସନଟେ। ଆମର ଅବଶ୍ୟ ଭାଇ ନାହିଁ, କିନ୍ତୁ ଦୁଃଖଟା ଅଛି ମନ ଭିତରେ। ମାନେ ଡାଇଲଗଟା କ'ଣ, ଭାଇ ମାନେ ଭଉଣୀ ଶାଶୁଘରକୁ ଆସିଛି, ଭଉଣୀ ତା ଦୁଃଖଟାକୁ କହୁଛି, ହେଲା। ସେଇଟା ହେଲା ଆକ୍ଟିଂ। ଭାଇ ପଚାରୁଛି, କେମିତି ଅଛୁ ଝିଅ ବା ଯାହା ନାଁ ତାର। ସେ ଭାଇକୁ ଭଉଣୀଟା କହୁଛି, ଭାଇ, ମୁଁ ଏଠି ବହୁତ ଭଲରେ ଅଛି। ଭାଇ ସେଠୁ କହୁଛି, ତୋ ଆଖିରେ ଲୁହ, ଆଉ ତମେ ମୋତେ ଛାଡ଼ିକି ପଳଉଛ, ମୁଁ ଆଉ କାନ୍ଦିବିନି? ମୋ ଶାଶୁଘରେ ସବୁ ବହୁତ ଭଲ, କିନ୍ତୁ ତମେ ଯେଉଁ ଇଏ ଗୁଡ଼ା ମୋତେ, ମାନେ ପିଲାଦିନର ସ୍ମୃତି, ତମର ଯେଉଁ ଭଲ ପାଇବା, ତମେ ଯେଉଁ ମୋତେ ଲାଳନ ପାଳନ କରି ବଡ଼ କରିଛ, ସେଗୁଡ଼ିକ ମୁଁ ଭୁଲି ପାରୁନି। ଆଉ ଶାଶୁଘର ସବୁବେଳେ ଶାଶୁଘର, ଆଉ ବାପଘର ସବୁବେଳେ ବାପଘର, କ'ଣ କରିବା? ଏତିକି କହି ଭାଇ ପଳଉଛି। ଭଉଣୀ ତାପରେ ତା ପାଖକୁ ଯାଇ କହୁଛି, କ'ଣ କହିବ? ଏତିକି ତ କହ, ମୁଁ ତ ଷ୍ଟୋରିଟା କହିସାରିଲିଣି।
କହିବା।
ହୁଁ। ପୁଣି ଥରେ ଆସିବ ଭାଇ, ଏମିତି ଟିକେ ଇମୋସନାଲ ହେଇକି ଭାଇ ଭାଇ ଯାଇକି ପୁଣି ଥରେ ଆସିବ, ଆଉ ଥରେ ଭଉଣୀ କହିବ ହଁ, ଭାଇ ତୁ ଯାଆନି, ଆଉ ଥରେ ଫେର ଆସିବୁ, ଭଉଣୀକୁ ଭୁଲି ଯିବୁନୁ।
ଭାଇ ତୁ ଯାନି।
ଏମିତି ଗୋଟେ ଆକ୍ଟିଂ ଆଉ କ'ଣ। ଏଇଟା କରିଲା ବେଳେ ହିଁ ମଜା ଲାଗେ। ଏମିତି ମାନେ ବସିକି ଆମେ ସେମିତି ମାନେ ପପୁଲାର ଆକ୍ଟର ନାହିଁ ଯେ ପୁରା ମାନେ ସିନ୍ଟା କ୍ରିଏଟ୍ କରିଦେବୁ। ହଉ, ଏଇଟା ଗୋଟେ ମାନେ ଯାହି ତାଇକି ହେଇଗଲା। ହଉ, ଆଉ ଗୋଟେ କାଢ଼ା ଯାଉ। ଖୁସିରେ କିନ୍ତୁ ପନିଶମେଣ୍ଟଟା ସିଓର ହେଲା। ମୋ ପାଇଁ ପୁଣି କ'ଣ ଗୋଟେ ଆସିବ।
ନା, ଏଇଟା ମୁଁ କରିଦିଏ। ତମେ ମୋ ପାଇଁ କରିଥିଲ, ଏଇଟା ମୁଁ କରିଦିଏ।
ନା, ସେମିତି ନାହିଁ, ତୁ ଗୋଟେ ହାରିଲୁ।
ତମ ସହଜ ସହଜ ମୁଁ କାଣ କାଟୁଛି, ତମେ କଣ?
ଏଇଟା ସହଜଟା କି?
ନଡ଼ିଆ ଥାଇ।
ନଡ଼ିଆ ଥିବା ଗୀତ ଓଡ଼ିଆ।
ନଡ଼ିଆ ତେଲ।
ନା ନା। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ସମ୍ବଲପୁର ଯାଉଥିଲେ ଅଧାରୁ ଆସୁନାହିଁ ଭଲେ। ଆଉ ଗୋଟେ ଥର ହେଲେ ଗାଇଥିଲେ ମତେ ଗୀତଟା ମୁଁ ମାନେ ଅନ୍ୟବେଳେ ଗାଉଛି, ଏ ସମୟରେ ହିଁ ଭୁଲି ଯାଉଛି। ତୋତେ ଆସୁଛି? ଗାଇଲେ ଦେଖିଆ। କି ଛକରେ ଗୋଟେ ରଖିବୁ।
ଯାଇଥିଲି ନଡ଼ିଆ ନାଇଁ, ଯାଇଥିଲି ଗାଧୋଇବା ପାଇଁ।
ହଁ, ହଉ, ମୁଁ ଗୋଟେ ଗୀତଟା ଗାଇଲି ତ ଗୋଟେ, ଆଉ କଣ ତୋର ପାଳିଟା ପଡ଼ିବ। ଗୋଟେ ନଡ଼ିଆ ଦେଲା ଆଉ ଯାତ୍ରା।
ବଢିଆଟା ହେଇଛି।
ଡାଇଲଗ ଖାଲି ଆସୁଛି କଣ? ହଉ, ଷ୍ଟାର୍ଟ କରିଦେ।
କରି।
ହୁଁ।
ଏ ମନୀଷା।
ଓ, ମୋ ଆରେ ଏଟା ମାଉଥ ନାଇଁ, ମୋବାଇଲ ପାଟି।
ଆରେ ଯାତ୍ରା ଡାଇଲଗ
ଓହୋ, ଏ ଉପରକୁ ଟେକି।
ହଁ।
ହେ ମନୀଷା।
ଆରେ ତୁ ଜାନି ରେ।
ଓହୋ।
ତୋରେ ଭିକାରୀ ଭାଇଟା ତତେ ଖୋଜୁଛି।
ଓ ଭାଇ, କ୍ଷମା କରିବେ ଯେ ଯାତ୍ରାରେ ଅଛନ୍ତି, କିନ୍ତୁ ମତେ ପ୍ରବଳ ହସ ଲାଗେ ଡାଇଲଗ ଗୁରା। ତା ବାବାର ଫେଭରେଟ ଯାତ୍ରା। ମୁଁ ସବୁବେଳେ କଣ ତମତି ହସ ଲାଗୁନି ଯାତ୍ରା ଡାଇଲଗ। ରହିଯା।
ନାଇଁ, ହେଇ ହେଇ ହାଇଲା, ହେଇ ହେଇ ହାଇଲା।
ନାଇଁ, ସେଟା ତ ଫାଷ୍ଟ ଯେତେବେଳେ ଷ୍ଟାର୍ଟ ହଉଛି କୁହାହଉଛି।
ଶାଗୁଣା ବସିଛି ଡେଣା ମେଲେଇ।
ଡେଣା ମେଲେଇ।
ତାପରେ?
ଆଉ ଆଉନି, ସେତିକି ତ କହିଲି ଆଉ।
ତାପରେ ମୁଁ କାଢି ପରା।
ହୁଁ।
ହଉ।
ତମେ କୁଆଡେ କାଢିଦେଲ?
ଆଜ୍ଞା।
ଇଏ ଏଇଟା ହବନି, ମୁଁ କାଢି ନା।
ତୁ କାଢି ମତେ ଦବୁ। ମା, ସହଜରେ ବଢିଆ ତ ଚାଲୁ ରେ।
ମୁଁ କଲି ନା ନାଇଁ କୁହ?
ସେ ମାମାକୁ ଫସେଇବା ପାଇଁ ପୁରା ରେଡି ହେଇକି ବସିଛି।
ତମେ ଅନଉଛ?
ମୁଁ ତ ଦେଖିବି, ମୁଁ ସେଟା କରିବି, ଅନେଇବିନି କେମିତି ପାରେ?
ମୋ ଇଚ୍ଛା ଯୋଉଟା ନା।
ନା ନା, ସେମିତି ତୁ ଚିଟିଂ କଲେ ହବନି। ଗୋଟେ ଥର ଯୋଉଟା କାଢିବୁ ସେଟା ପୁରା ସିଓର।
କରିପାରିବନି ତମେ।
ଆଉ ଦେଖା ଦେଖା।
ନା, ଏଇଟା ଚିଟିଂ ହଉଛି ସବୁବେଳେ। ତାଙ୍କ ଆଡା ହିନ୍ଦୀ ଗୁରା ଯାଉଛି, ମୋ ଆଡା ସବୁ ଓଡିଆ ଗୁଡାକ ହଉଛି।
କିଏ କିଏ ଗୋଟେ ପାଟି କଲା ବାହାରେ, ଛୁଆଟେ କଲା। ହିନ୍ଦୀ ଫିଲ୍ମ ଗୀତ। ହଉ, ଏଇଟା ତୁ ଗାଇଦେ ଯା, ହେଲା ତୋର ଏଇଟା, ମୋର ଆଉଥରେ ପଡିବ ପଛେ। ହଉ, ଗା ଗା।
ନା ନା।
ଗାଇଦେ ରେ।
ନା, ହିନ୍ଦୀ ଫିଲ୍ମ ଗୀତ ତମେ ଏତେ ବାଧ୍ୟ କରୁଛ, ମୁଁ କହୁନଥିଲି ଗାଇବାକୁ।
ହଉ ହଉ ହଉ।
ହିନ୍ଦୀ ଫିଲ୍ମ ଗୀତ ଗାଇଥାଅ ଗୋଟେ ଭଲ ଦେଖିକି।
ଝାଳରେ ପୁରା ବୁଡି ଗଲେଣି।
ମୁଁ ଗୋଟେ ଗୀତ ଗାଇଥିଲି, ଆଉ ଗୋଟେ ଗୀତ ଗାଇବା। ହଁ। तेरी नजरों में है मेरे सपने, मेरे सपनों में है नाराजी, मुझे लगता है कि बात दिल की होती रही लफ्जों की धोखेबाजी, तुम साथ हो या ना हो क्या फर्क है, बेदर्द थी जिंदगी बेदर्द है।
ଆରେ ହାवा ଆନେ ଦେ। ମତେ ଗୀତ ଗୁଡା ଗଲା ପ୍ରବଳ ଗରମ ହଉଛି ଆହୁରି। ଓହୋ। हाँ, मैं तो साथ हूँ। ଓହୋ ହୋ, ସେତିକି ସେତିକି ସେତିକି, ହେଲା ହେଲା, ବେକାର ବେଶୀ ଟାଇମ ଲଙ୍ଗ ହେଇଗଲାଣି ଭିଡିଓ।
अगर तुम ଏ ମୁଁ ପକେଇଦେଲି ସେଇଟା। ସେଇଟା ପରା।
ମୋର ଏବେ ପାଳି ପରା।
ନାଇଁ ନାଇଁ, ସେଇଟା ପରା। ଓହୋ, ଆଇଲା ରେ। ହଉ ହଉ।
Comedy acting.
Comedy acting.
କମେଡିରେ କଣ ଗୋଟେ ଜଣେ ଆକ୍ଟିଂ ହବ, ମିଶିକି କରିବାକୁ ପଡିବ।
ନା, ମିଶା ମିଶି ନାହିଁ, ମୋର ପଡିଛି, ମୁଁ ମିଶିକି।
କମେଡି ଆକ୍ଟିଂ କରିବା ନା।
ହଉ, ମିଶି ଦେଇ ଟିକେ ହଉ।
କମେଡିରେ ପୁଣି କଣ ଆକ୍ଟିଂ ଅଛି ରେ?
ଭାତଟେ ହବ, ଡାଲିଟେ ହବ।
ନା ମ, ଏଟା କମନ ହେଲା।
ଆଉ କଣ କଦା ମିଶିକିରି ମୁଁ ଆଇଡ଼ିଆଟା ଦେଇ।
ହଉ, କହ।
ରାଣୀ ବିଷୟରେ।
କୋ ରାଣୀ?
ଏ ଯୋଉ ରଜରାଣୀ।
ରଜରାଣୀ ତମେ।
ନାଇଁ।
ହଁ, ତମେ ପ୍ରଶ୍ନ ପଚାର, ମୁଁ କହିବି।
ହଉ।
ହଁ।
ନେକ୍ସଟ ଆସନ୍ତୁ ତାର କୁହ।
ନମସ୍କାର, ନମସ୍କାର, ନମସ୍କାର।
ତମ ନାଁ କଣ?
ମୋ ନାଁ ହେଲା ହଗୁରି ସ୍ୱାଇଁ।
ହଁ, ନାଁଟା ତ ନାଁରୁ ବହୁତ ବଢିଆ ଅଛି। ଆ ମୁହଁଟା ତ ପୁରା ଚୁଚୁନ୍ଦ୍ରା ମୁହଁଟା ଦଉଛି, ବଢିଆ ସୁନ୍ଦର। ଫିଗରଟା ହେଇଛି ସେମିତି ଆଉ ବାମନ ଭଳିକା। ହଉ, କୁହନ୍ତୁ, ଆପଣ କଣ କରୁଛନ୍ତି?
ଠିଆ ହେଇଛି, ଆଉ କଣ କରିବି?
ଆଉ ଆପଣଙ୍କର ହବି କଣ?
ହବି ମାନେ କଣ?
ତମେ ଆଇଛ ରଜରାଣୀ ହେବା ପାଇଁ?
ହୁଁ।
ଓ ଛୋଟ।
ଆପଣ ଡାକିଲେ ଆମେ ପଳେଇ ଆସିଲୁ, ଆଉ କଣ ଦୌଡ଼ି ଆସୁଥିଲୁ ନା କଣ?
ଆଉ ତମେ କଣ ଖାଇବାକୁ ଭଲ ପାଅ?
ମୁଁ ପଖାଳକୁ ଶୁଖୁଆ ମୋର ଫେଭରାଇଟ୍।
କଣ?
ଖାଣ୍ଟି ଓଡ଼ିଆ ଖାଦ୍ୟ ପଖାଳକୁ ଶୁଖୁଆ।
ହଉ ହଉ।
ଆପଣମାନେ ଖାଆନ୍ତିନି କି?
ମୁଁ ବହୁତ ଖାଏ।
ହୁଁ।
ଦେଖୁନ କି?
ହୁଁ, ଦେଖୁଛି ମ।
ଆଉ ହଁ, ସେତିକି ମତେ ଦେଖିଲ, ଆକ୍ଟିଂଟା ମୁଁ ଆଗ କଲି, ଆଙ୍କେ କିଛି କଲେନି।
ହଁ, ମୁଁ କିଛି କଲିନି, ତତେ ପଚାରି ଆସିଲାନି ହେଲା। ତୁ ପଚାରିଥାନ୍ତୁ। ମୁଁ ପୁରା ଜଜ୍ ସିଟ୍ରେ, ତୁ କୁଆଡ଼େ ନେଇଯିବୁ ମୋ ଆସନଟା। ମୁଁ ଜଜ୍ ହେଲେ ହିଁ ମଜା ଆସେ। କହିବେ ତ କମେଣ୍ଟରେ କିଏ ଜଜ୍ ହେଲେ ମଜା ଆସେ। ହେଲା, ପଚାରିଥାନ୍ତୁ ତମେ କେତେ ପାଠ ପଢିଛ, ମୁଁ କହିଥାନ୍ତି। ଏଇଟା ସସ୍ପେନ୍ସ ରହିବ। ଆମର ରଜ କୁଇନ୍ଟା ଦେଖିବେ ଆପଣମାନେ, ବଢ଼ିଆ ମଜା ଲାଗିବ।
ମୁହଁଟା ତ ପୁରା ଚୁଚୁନ୍ଦ୍ରା ମୁହଁଟା ଦଉଛି, ବଢିଆ ସୁନ୍ଦର ଆଉ।
କି ମୋର କୁଆଡ଼େ ଚୁଚୁନ୍ଦ୍ରା ହେଲା?
ଏଇଟା।
ମୁଁ ତ ପୁରା ଗୋଲ।
ମୁଁ
ମୁଁ କଣ ତୋର ହିନ୍ଦୀ ହେଲା। Film dialogue.
ଖାଲି ଡାଇଲଗ ଏକା ପଡୁଛି।
କାର ବୋଲା ଏଟା ତୋର?
ହଁ, ତମେ କଲ ପରା।
ହଁ, ମୋର ତୋର ଭଲା କରେ।
Film dialogue. ଆଉ ତମେ ଆକ୍ଟିଂ କରିବାକୁ ପଡେ ନା?
ହଁ, ମୁଁ କରିବି।
ଏ ମୁଁ ଡାଇଲଗ କହିନି ତମେ।
ଡାଇଲଗଟେ କହିବୁ।
ଓହୋ।
ବାହାରିଲୁ, କଲରା ଗୋଟେ ଖାବୁ। ତୋ ଜୀବନ ଛାଡ଼ିଛି ଛାଡ଼ିନି। କୋଉ ଆକ୍ଟିଂଟା କରିବି କହ, କୋଉ ଷ୍ଟୋରିଟା ଗୋଟେ କହିଦେ, ମୁଁ କରିବି।
କୋଉ ଷ୍ଟୋରି?
ହଁ।
କୋଉ ଫିଲ୍ମଟା କହିବ?
କୋଉ ଫିଲ୍ମ ନାହିଁ, କୋଉ ତତେ କୋଉଟା ପସନ୍ଦ ଗୋଟେ ଡାଇଲଗଟା କହିଦେ।
ଡାଇଲଗ?
ହୁଁ।
କମେଡି ଡାଇଲଗଟେ।
ଏବେ କୁହାହେଇଛି, ଆଉ ଥରେ ଫେରେ।
ନା, ସ୍ୟାଡ ଡାଇଲଗଟେ।
ସ୍ୟାଡ ଏବେ କୁହାହେଲା ବା, ଆଉ ଗୋଟେ ଭଲ ଡାଇଲଗଟା।
ଆଉ କୋଉଟା ବଞ୍ଚିଲା ମୁଁ କହି? ଗୀତ ଡାଇଲଗଟା କୁହେ।
କଣଟା ଆଉ ଗୋଟେ କହିଦେ ଗୋଟେ।
ଆଉ ଜୋର ପାଟିରେ ଯୋଉ ଡାଇଲଗଟା ସେଇଟା କୁହ।
ହ୍ୟାଲୋ ଏ ସାବି, ତୁ ଜାଣିନୁ ମୁଁ କିଏ? ମୁଁ ହଉଛି ତୋ ପ୍ରେମିକ, ଚିହ୍ନିନୁ? ଯେତେବେଳେ ତୁ ଗଳିରେ ଯାଉଛୁ, ସେତେବେଳେ ମୁଁ ତତେ କଣ କରିବି ତୁ ବୁଝିପାରିବୁନି। ତୁ ଯୋଉ ମତେ କଣେଇ କଣେଇ ଅନଉଛୁ, ସବୁ ବୁଝିପାରୁଛି।
ଏଇଠି ଅନଉଥିଲି।
ଆଉ ଏତିକି, ତାପରେ ଆଉ ଏତେ ଲଙ୍ଗ ଭିଡିଓ ହେଲାଣି, କିଏ ଦେଖିବନି ଅଧାରୁ।
ଦେଖିବେ, ଦେଖିବେ।
ହଁ, ଫୁଲ ଥିବା ଗୀତ ଓଡ଼ିଆ। କାର ଏଟା ପଡିଲା? ଓହୋ, ମୁଁ ତୋ ପାଇଁ ସବୁ କରିବି, ତୁ ଏଠି ବସିକି ଆରାମରେ ଏଠେ ଗୋଡ଼ ହଲେଇବୁ। ତୁ କର ଏଟା। ଫୁଲ ଥିବା ଗୋଟେ ଓଡ଼ିଆ ଗୀତଟା ଗାଇପାରୁନୁ?
ଏ ଫୁଲ କହ ଥରେ, ମୁଁ କାନି ଗୁପତରେ କେମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ ଲା ଲା ଲା।
ବା। ଲାଷ୍ଟକୁ ଖଟା କରିଦେଲା ଗୀତଟାକୁ। ତାପରେ ମୋର ପରା।
ମୁଁ କାଢିଲି। ଛୋଟ ଛୁଆଙ୍କ ଗୀତ।
ଛୋଟ ଛୁଆଙ୍କ ଗୀତ।
Twinkle, twinkle, little star.
ଡାକିଲା କୁନା ମହୁଲ ଡାଳେ ବସିଛି ଏକ ବଣି। ତାପରେ ଗାଇଦେ। ଛୋଟିଆ ପିଲାର ଗୀତ କଣ ମ? ତାପରେ।
ନାଇଁ, ମୁଁ ଗୋଟେ ଗୀତ ଗାଇ।
ଡାକିଲା କୁନା ମହୁଲ ଡାଳେ ବସିଛି ଏକ ବଣି।
ନାଇଁ, ମୁଁ ଗୋଟେ ଗୀତ ଗାଇ। ହଁ, ତମର ହେଲା, ତମର ହେଲା। नानी मेरी मोनी को मोर ले गई।
ଏଟା ହିନ୍ଦୀ ପାଗିଲଟା ଗୋଟେ।
ଏଟା ଛୋଟ ପିଲା ଗୀତଟା ହେ।
ହଉ, ଗା ମ।
बाकी जो बैठे थे सारे काला चोर ले गए, नानी मेरी मोनी को मोर ले गए।
ହଉ, ହେଲା ସେତିକି।
बाकी जो बच्चा था काले चोर ले गए।
ଓହୋ, କି ଗରମ କଲାଣି।
ठंडा मीठा आइसक्रीम चाहिए, मम्मी दिला दो। तेरे लिए एक गीत है जो जरा तुम दोहरा दो। ହେଇଗଲା। ଏଇଟା ଆମ ସ୍କୁଲରେ ଯାଉଥିଲେ ପିଲାମାନେ, ମୁଁ ଶୁଣୁଥିଲି।
ଆଉ ଗୋଟେ
ନେ ହେଟା ରଖିଦେ।
ମୁଁ କାଢି ତୋ ପାଇଁ। ସ୍ୟାଡ ଗୀତ ଓଡ଼ିଆ।
କିଏ, ମୋ ପାଇଁ?
ହଁ।
ହିନ୍ଦୀ ଗାଇଲେ ହବନି?
ନା, ଓଡ଼ିଆ।
ସବୁଥିରେ।
ସ୍ୟାଡ ଗୀତ ଗଦା ହେଇଛି ଓଡ଼ିଆରେ, କଣ ଗୋଟେ ଧୋକା ଗୀତଟା ଗାଇଦେ। ହଁ। ଟ୍ୟୁନିଂ କଲିଣି, ଆସୁନି। ସାଙ୍ଗମାନେ ଜାଣି ସାରିବେଣି, ତୋତେ ଆସୁନି।
ହଉଚ କଣ? ନାଇଁ, ଖାଲି ଟିକେ।
ଭୁଲି ମୁଁ ପାରୁନି ତୋର ପ୍ରଥମ ପ୍ରେମକୁ, କେମିତି କହିବି କହ ଆଉ ମୁଁ କାହା କେମିତି ପାଇବି ଭଲ ମୁଁ ଆଉ କାହାକୁ। ମୋର ଠିକ ସମୟରେ ଗୀତର ଲିରିକ୍ସ ଗୁଡ଼ା ମନେ ପଡ଼େନି। ହେଲା ନେ, ଆଉ ଆଣ୍ଡା କରି ଉପରୁ ଯାନା, ମାଛି ପଇଯିବ ଭିତରେ। ମୋର ଅଛି ଏବେ।
ସିଆଡ଼େ ଗୀତ ଓଡ଼ିଆ ପଡିଲା ପରା।
ହୁଁ।
बेवफा मेरी मासूम दिल लगाने की काबिल नहीं है।
ସେ ଛାଡ଼ିବନି, ହିନ୍ଦୀଟା ଗାଇବ ସେ।
ହେଲା।
ବୋପା।
ହଁ, ମୁଁ
ତା ଅର୍ଥଟା ବୁଝେଇଲୁ ମତେ।
ତୋର ମାସୁମ ଚେହେରା କେବେ ହେଲେ ଦିଲ ଲଗେଇ ପାରିବନି।
ହୁଁ, ଭଲ ହେଇଛି। ଖାଇବା ଜିନିଷ ଥିବା ଗୀତ।
ଖାଇବା ଜିନିଷ। ଝିଲି ମୁଁ ଝିଲି।
ଯାହା ହବ, ସିରିଆଲର ଗୀତଟା ଗାଇଦେଲେ ହବ। କହ, ଖାଇବା ଗୋଟେ ଥିବ କଣ ଗୋଟେ ଗାଇଦେ।
ମୋ ପାଇଁ ଭଲ ଲାଗେ।
ମୋ ପାଇଁ ଭଲ ଲାଗେ।
ଓହୋ।
ଅଭଡ଼ା ଖାଇବୁ ଯଦି ପୁରୀକୁ ଚାଲି ଯା ରେ ମନ, ପୁରୀକୁ ଚାଲି ଯା। ତାପରେ ଆସୁନି।
ହଁ, ମୁଁ ହେଲା ଭାବୁଥିଲି ଏଇଟା।
22 ପାହାଚ ଗଡ଼େଇ ତଡ଼େଇ ହୋଇ କଣ ଖାଇଯାଏ କଣ, ମତେ ଆଉ ଆସୁନି। ଗୀତଟା ବଢିଆ ଗୀତଟା।
ବୁଝିଲି।
ହାସ୍, ବନ୍ଦ କର ନେ, ମୁଁ ତୋ ପାଇଁ କାଟି ଦଉଛି। କଣ ଓଡ଼ିଆ ଫିଲ୍ମ ଗୀତ ଆଉ ଗୋଟେ ସହଜରେ ପଡ଼ିଛି, ଗାଇଦେ।
ଗୀତ। ଗୀତ। ତୁ ଏମିତି ଛନ୍ଦି ଦେଲୁ ତୋ
ଏଟା ଫିଲ୍ମ ଗୀତ କି? ହଁ, ଅମ୍ଳାନର ସଙ୍ଗା।
ବଞ୍ଚିବାର
ତୁ ଏମିତି ଛନ୍ଦି ଦେଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ଭାଗ୍ୟରେ ଖାଲି
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟରେ ଖାରେ,
ଫେରିବାର ବାଟ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, କରିଦେଲୁ ଯେବେ ନିଜର, ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର। ଖେଳଟି ସରିଗଲା ଏବେ। ଆଉ ଲଙ୍ଗ ହେଇଗଲାଣି।
ଦିଟା ଅଛି। ଦିଟା ଅଛି।
ଦେଖୁଛ, 23 ମିନିଟ୍ ହେଲାଣି।
ଦିଟା ଅଛି। ଦିଟା ଅଛି, ରୁହ। ତମର ଗୋଟେ, ମୋର ଗୋଟେ ହେଲା।
ଜଗନ୍ନାଥ ଭଜନ ବଟା ଲାଷ୍ଟ ଏଣ୍ଡିଂ ଟା ବଢିଆ, ସୁପର।
ଆଲବମ।
ଆଲବମଟା ହେଇଯାଉ।
ହିରୋଇନ।
ନାଇଁ, ଡାକ୍ତରାଣୀ ହେବିନି ମୁଁ, ସାହେବାଣୀ ହେବିନି ଲୋ।
A for apple, apple, G ନା ବି।
ଆରେ, ଏଇଟା ଆଲବମ ନୁହେଁ ଏଇଟା।
ଆଲବମ ଟା ହେମା।
ଆଲବମ ଟା।
ହଁ।
ହଉ।
ନାଇଁ, ଆଉନି। କ୍ୟା କଣ?
ନାଟି ମୋର ବୁଲବୁଲ, କଥାଟି ମୋର ଚୁଲବୁଲ, ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ, ହେଲେ ମୁଁ
ଚଗଲି ନାଇଁ, ହେଲେ ମୁଁ ପାଗିଲି ଟିକେ ଢୁଲ ଢୁଲ। ହେଲେ ହେଲେ ମୁଁ
ଭଗବାନ, ଆରେ କଥା। ହେଲେ ମୁଁ ଅବୁଝା
ନାହେ ବିଲକୁଲ। ବାସ୍ ବାସ୍, ଏଇଟା ହେଲା।
ତାପରେ ଭଜନଟେ ଲାଷ୍ଟ ଗାଇକି ଶେଷ।
ମୁଁ ହେଲେ ଗାଇ ତମେ ନନ୍ଦ ନନ୍ଦନଟା ହେଲା।
ନନ୍ଦ ନନ୍ଦନ ହେ ଜୀବନେ ଆଉ ଦୁଃଖ କେତେ ଦିନ, ଆଖି ପଲକ ମୁଁ ଯାଉଛି ଶୁଖି, ଲୁହ ଛଳ ଛଳ ଭିଜା ନୟନ, ନନ୍ଦ ନନ୍ଦନ ହେ ଜୀବନେ ଆଉ ଦୁଃଖ କେତେ ଦିନ। ହେଲା, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଟିକେ ବି ଖାସ୍ ଲାଗିଛି, ଭଲ ଲାଗିଛି, ଗୋଟେ ଲାଇକ୍ଟେ ସେୟାର କରିବ, କମେଣ୍ଟ ଲେଖି ଜଣେ। ଲଙ୍ଗ ପୁରା ଭିଡ଼ିଓ ହେଇଗଲାଣି, ଏଡ଼ିଟ୍ କଲା ମୋତେ 2 ଘଣ୍ଟା ଲାଗିବ। ଚାଲନ୍ତୁ, ରହିଲି। ଆଉ ଯେଉଁ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ଜଣେ ଭାଇ କହିଥିଲେ, ମ୍ୟାଡ଼ାମ୍ ଟିକେ ରଜ କୁଇନ୍ ଉପରେ ଟିକେ କରନ୍ତୁ। ସେଇଟା ସଣ୍ଡେ ଦିନ ଚେଷ୍ଟା କରିବା କରିବା ପାଇଁ। ଇଏ ରହିବ ସେଦିନ, ସଣ୍ଡେ ଦିନ।
କରିକିନି।
ନା। କରିବ।
ପେମେଣ୍ଟ ଦେବାକୁ ପଡ଼ିବ।
ତ ପୁଣି କରିବ, କରିବା ଚେଷ୍ଟା କରିବା।
ଆଉ ଯଦି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଚାହୁଁଛନ୍ତି, ଆଉ ଜଣେ କହିଥିଲେ ଇଟିଂ ଚ୍ୟାଲେଞ୍ଜ ସମୋସାର କରିବା ପାଇଁ, ଏ ପେଟ ଫଟା ଖରାପ ହେଇଯିବ ସମୋସା ଚ୍ୟାଲେଞ୍ଜ, ତାକୁ ସମୋସା ଭଲ ନାହିଁ, ସେ କହିଲା ମୁଁ କରିପାରିବିନି।
କୁଇନ୍ଟା କିଏ ହବ ମତେ କହିବ। ମତେ ଭଲ ନାହିଁ ତେଲ ଜିନିଷ। ଗୁଲୁଗୁଲା।
ଯଦି ଗୋଟେ ଜଲଜିରା ଟିକେ ଥମ୍ସଅପ୍ରେ ଦେବ, କରିଦେବ ସାଙ୍ଗେ ସାଙ୍ଗେ।
ହଁ, ହେଇଯିବ।
କରିବା ଚେଷ୍ଟା କରିବା ସବୁ କରିବା ପାଇଁ। ରଶ୍ମି ଆଚାରୀ ଭଉଣୀ ସେ କରିଥିଲେ, କମେଣ୍ଟରେ କଲେ, ଦିଦି ସମୋସା ଚ୍ୟାଲେଞ୍ଜ ଗୋଟେ କରନ୍ତୁ। ମୁଁ କହିଲି, ହଉ କରିବା। ଏବେ ଗୋଟେ ନନଭେଜ୍ ଥାଳି ଗୋଟେ ଚ୍ୟାଲେଞ୍ଜ କରିବା। ସମୋସାଟା ଟିକେ ଏସିଡ଼ିଟି ହେବ, ଖାଇଲେ ସେତେ ହଜମ ହେବନି। ଥମ୍ସଅପ୍ ଫମ୍ସଅପ୍ ଖାଇଲେ ହଜମ ହେବ। ଦେଖିବା, ଚେଷ୍ଟା କରିବା କ'ଣ ଗୋଟେ କରିବା ପାଇଁ। ଆପଣ ରିକ୍ୱେଷ୍ଟ ରକ୍ଷା କରିବା।
କିନ୍ତୁ ସିଙ୍ଗିଡ଼ାଟା ଭଲ, ଗୋଟେ ଥରକେ ମାରିଦବ।
ଇସ୍, ଭଲ ଗିଳିଲା ବେଳକୁ ଏ ତଣ୍ଟିରେ ଯିବନି, ଆଡ଼େ ଗୁଳା ହେଇକି ରହିଯାଇଥିବ।
ତମର, ମୋର ନାହିଁ।
ହଉ, ରୋଷେଇ ବି କରିବାର ଅଛି, ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ, ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର।
ଆଉ ସବସ୍କ୍ରାଇବ।
ଆଉ ସବସ୍କ୍ରାଇବ୍ ତ କରିବେ, ଭଲ ଲାଗିଲେ ଅଟୋମେଟିକ୍ ହାତଟା ପଳେଇବ, ଖୁମ୍ପି ଦେବେ ଆଉ ବେଲ୍ ବଟନ୍ଟାକୁ। ଆଉ ହେଲା, ଲାଲିଟାକୁ ଚିପିବେ, ତାପରେ ବେଲ୍ ବଟନ୍ଟାକୁ ଖୁମ୍ପି ଦେବେ, ଅଲ୍ ନୋଟିଫିକେସନ୍ ବି ଚିପିବେ।
ଆଉ ଅଲ୍ ନୋଟିଫିକେସନ୍।
ହେଲା, ଜାଣିଛନ୍ତି ଯେ ଓଭର ସ୍ମାର୍ଟ ଲୋକମାନେ ଅଛନ୍ତି।
ନାଇଁ, କିଛି ନାହିଁ, ଆଉନି ମତେ କିଛି।
ରହିଲି, ନମସ୍କାର, ଦେଖା ହବ ଫେର ନେକ୍ସଟ ଭିଡ଼ିଓରେ।